ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଘରେ ବସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୋଦିଙ୍କୁ ଅବସର ନେବାକୁ କହିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଘରେ ବସିବେ ନରେନ୍ଦ୍ର ମୋଦି। କହିବାକୁ ଗଲେ ଆଗାମୀ ମାସରେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ମୋଦି। ଆଉ ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ଖବର ଶୁଣିବାକୁ ମିଳୁଛି। ଆଉ ମୋଦିଙ୍କ ଅବସର ପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହେବେ ଦେଶର ପ୍ରଧାନମନ୍ତ୍ରୀ। ନେତାମାନେ 75 ବର୍ଷରେ ଅବସର ନେବା କଥା ବୋଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଭାଗବତଙ୍କ ମନ୍ତବ୍ୟ ମୋଦିଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଅନୁମାନ କରାଯାଉଛି। କାରଣ ଆଗାମୀ ସେପ୍ଟେମ୍ବର 17ରେ ମୁଖ୍ୟମନ୍ତ୍ରୀଙ୍କୁ 75 ବର୍ଷ ହେବ, ଆଉ ସେ ଅବସର ନେଇପାରନ୍ତି ବୋଲି କୁହାଯାଉଛି। ତେବେ ଏହାର ମାତ୍ର 6 ଦିନ ପୂର୍ବରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ମଧ୍ୟ 75 ବର୍ଷ ହେବ। ତେବେ ଗତ ମାର୍ଚ୍ଚ ମାସରେ ତାଙ୍କର 11ତମ ପ୍ରଧାନମନ୍ତ୍ରୀ କାର୍ଯ୍ୟ ସରୁଥିବା ବେଳେ ପ୍ରଥମ ଥର ମୋଦି ନାଗପୁର ଯାଇଥିଲେ। ଆଉ ସେଠାରେ ତାଙ୍କର ଅବସର ସମ୍ବନ୍ଧରେ ଆଲୋଚନା ଥିଲା ବୋଲି ଶିବସେନା ଗୋଷ୍ଠୀ ଆଲୋଚନା କରିଥିଲା, କିନ୍ତୁ ବିଜେପି ଏହାକୁ ଖଣ୍ଡନ କରିଥିଲା। ହେଲେ ଏବେ ସେଥିରେ କିଛି ସତ୍ୟତା ଅଛି ବୋଲି ଅନୁମାନ କରାଯାଉଛି। ଆଉ ଏବେ ପ୍ରଶ୍ନ ଉଠୁଛି ଯେ ଭାରତର ସର୍ବପରାକ୍ରମୀ ଆଖ୍ୟା ପାଇଥିବା ନରେନ୍ଦ୍ର ମୋଦି ସତରେ କ'ଣ ଅବସର ନେବେ? ଆଉ ସତରେ କ'ଣ ନିଜେ କରିଥିବା ନିୟମକୁ ପାଳନ କରିବେ? ତେବେ ନାଗପୁରରେ ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ମନ୍ତବ୍ୟ ଏଭଳି ପ୍ରଶ୍ନକୁ ପୁଣି ଦୋହରାଇଛି। ମୋହନଙ୍କ ମତରେ ନେତାଙ୍କ କାନ୍ଧରେ 75 ବର୍ଷର ଉତ୍ତରୀୟ ପଡ଼ିବା ପରେ ସେମାନେ ରାଜନୀତିରୁ ଅବସର ନେବା ଉଚିତ। ଆଉ ଯାହାକୁ ନେଇ କଂଗ୍ରେସ ମୋଦିଙ୍କୁ ତାତ୍ସଲ୍ୟ କରିଛି। ତେବେ ମୋଦି ମଧ୍ୟ ଅବସର ନେବା କଥା କହିଛି କଂଗ୍ରେସ। ତେବେ ସବୁ କିଛି ଏବେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଉପରେ ନିର୍ଭର କରୁଛି।